ଲାଲ ନୁହେଁ କି ସବୁଜ ନୁହେଁ, ହଳଦିଆ ରଙ୍ଗରେ ରଙ୍ଗେଇ ହେବ ନୂଆ 20 ଟଙ୍କାର ନୋଟ୍। ଖୁବ୍ ଶୀଘ୍ର ବଜାରକୁ ନୂଆ ରୂପ ଏବଂ ରଙ୍ଗରେ ଆସିବ 20 ଟଙ୍କା ନୋଟ୍। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ରେକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ 20 ଟଙ୍କାର ନୂଆ ନୋଟ୍ର ସତ୍ୟତା ବିଷୟରେ ଜଣାଇବାକୁ ଚାହୁଁଛି ଏବଂ ଯେଉଁ ଭିଡ଼ିଓଟି ଭାଇରାଲ୍ ହେଉଛି ଯେ 20 ଟଙ୍କାର ନୋଟ୍ ବନ୍ଦ ହେଇଯିବ, ସେ ବିଷୟରେ ଫ୍ରେଣ୍ଡ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣାଇବି। ଯଦି ଫ୍ରେଣ୍ଡ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଖୁବ୍ ଶୀଘ୍ର ବଜାରକୁ ଆସିବାକୁ ଯାଉଛି ନୂଆ 20 ଟଙ୍କିଆର ନୋଟ୍। ଆରବିଆଇ ତରଫରୁ ଶୁକ୍ରବାର ଏକ ଅନୁସୂଚନା ଜାରି କରି ନୂଆ 20 ଟଙ୍କିଆ ନୋଟ୍କୁ ନେଇ ଏକ ବିବରଣୀ ଦିଆଯାଇଛି। ଏହି ନୋଟିଫିକେସନରେ ଆରବିଆଇ ନୂଆ ନୋଟ୍ର ରଙ୍ଗ ଏବଂ ରୂପକୁ ନେଇ ବିବରଣୀ ଦେଇଛନ୍ତି। ଏହି ନୋଟ୍ରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ହସ୍ତାକ୍ଷର ରହିବ ଏବଂ ନୋଟ୍ ପଛରେ ସାଂସ୍କୃତିକ ସ୍ତୂପ ଏଲୋରା ଗୁମ୍ଫା ଚିତ୍ର ଦେଖିବାକୁ ମିଳିବ। ମହାତ୍ମା ଗାନ୍ଧୀଙ୍କ ନୂଆ ସିରିଜରେ ଏହି ନୋଟ୍ର ରଙ୍ଗ ହଳଦିଆ ରଙ୍ଗ ରହିବ। ତେବେ ଆରବିଆଇ ତରଫରୁ ଏହି ସୂଚନା ମଧ୍ୟ ଦିଆଯାଇଛି କି ନୂଆ ରଙ୍ଗ ନୋଟ୍ ଆସିବା ପରେ ମଧ୍ୟ ପୁରୁଣା ନୋଟ୍ର ପ୍ରଚଳନ ଜାରି ରହିବ। ତେବେ ଆସନ୍ତୁ ଜାଣିବା ଏହି ନୋଟ୍ ବିଷୟରେ ଅଧିକ କିଛି। ଆରବିଆଇ ଦେଇଥିବା ବିବରଣୀରେ 20 ଟଙ୍କିଆର ସାମ୍ନା ପଟ ମହାତ୍ମା ଗାନ୍ଧୀଙ୍କ ଫଟୋ ମଧ୍ୟଭାଗରେ ରହିଥିବା ବେଳେ ନୋଟ୍ର ମୂଲ୍ୟ ଉଭୟ ହିନ୍ଦୀ ଏବଂ ଇଂରାଜୀରେ ଲେଖାଯାଇଛି। ଆରବିଆଇ, ଭାରତ, ଇଣ୍ଡିଆ ଏବଂ 20 ମାଇକ୍ରୋ ଲେଟର ରୂପରେ ଦେଖାଯିବ। ସୁରକ୍ଷା ପଟି ଉପରେ ଭାରତ ଏବଂ ଆରବିଆଇ ଲେଖାଥିବା ଦେଖିବାକୁ ମିଳିବ। ନୋଟ୍ର ଦ୍ୱିତୀୟ ପଟେ ଗ୍ୟାରେଣ୍ଟି କ୍ଲଜ୍, ଗଭର୍ଣ୍ଣରଙ୍କ ହସ୍ତାକ୍ଷର, ଆରବିଆଇ ପ୍ରତୀକ ଚିହ୍ନ ଏବଂ ମହାତ୍ମା ଗାନ୍ଧୀଙ୍କ ଫଟୋ ଡାହାଣ ପଟେ ରହିବ ଏବଂ ନୋଟ୍ର ଡାହାଣ ପଟେ ଅଶୋକ ସ୍ତମ୍ଭ ମଧ୍ୟ ରହିବ। ନୋଟ୍ ନମ୍ବର ବାମରୁ ଡାହାଣ ପର୍ଯ୍ୟନ୍ତ ବଢ଼ୁଥିବା ଆକାରରେ ଛପାଯାଇଥିବା ଦେଖିବାକୁ ମିଳିବ। ତେବେ ଆସନ୍ତୁ ଜାଣିବା 20 ଟଙ୍କିଆ ନୂଆ ନୋଟ୍ର ପଛଭାଗ କିପରି ରହିବ। ନୋଟ୍ର ପଛଭାଗରେ ବର୍ଷ ସ୍ୱଚ୍ଛ ଭାରତର ଲୋଗୋ ଏବଂ ସ୍ଲୋଗାନ ସହ ଭାଷାର ପଟି ମଧ୍ୟ ଦେଖିବାକୁ ମିଳିବ। ନୋଟ୍ର ପଛଭାଗରେ ଏଲୋରା ଗୁମ୍ଫାର ଚିତ୍ର ଭାରତର ସାଂସ୍କୃତିକ ପ୍ରତିନିଧିତ୍ୱ କରିବ। ନୋଟ୍ଟି 63 ମିମି ଚଉଡ଼ା ଏବଂ 129 ଲମ୍ବା ରହିବ। ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିପାରିଥିବେ ଯେ ଯେଉଁ ଭିଡ଼ିଓ ଗୁଡ଼ାକ ଭାଇରାଲ୍ ହେଉଛି ଯେ 20 ଟଙ୍କିଆ ନୋଟ୍ ବନ୍ଦ ହେଇଯିବ, ସେ ବିଷୟରେ ଆପଣଙ୍କୁ ସତ୍ୟତା ଜଣାପଡ଼ିଥିବ। ଏବଂ ଆପଣଙ୍କୁ କହିଦେବାକୁ ଚାହେଁ, 20 ଟଙ୍କିଆର ନୂଆ ନୋଟ୍ ଆସିବ ଯାହାର ରଙ୍ଗ ହଳଦିଆ ଥିବ। କିନ୍ତୁ ଫ୍ରେଣ୍ଡ, ଏଇଟା କେବେ ଆସିବ ଭାରତକୁ ସେଇଟା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, କିନ୍ତୁ ବହୁତ ଜଲ୍ଦି ଆସିଯାଇପାରେ। ତ ଯେତେବେଳେ ବଜାରକୁ ଆସିବ ତ ସମସ୍ତଙ୍କ ପାଖକୁ ଆସିବ। ତ ଯେଉଁମାନଙ୍କ ପାଖକୁ ପ୍ରଥମେ ଆସିବ, ସେମାନେ ତାକୁ କିଛି ସ୍ମୃତି ଭାବେ ନିଜ ପାଖରେ ମଧ୍ୟ ରଖିବେ, ଯେମିତି ସମସ୍ତେ ରଖିଥାନ୍ତି ନୂଆ ନୋଟ୍ ବା ପୁରୁଣା ନୋଟ୍କୁ। ତ ଏଇ ଭିଡ଼ିଓ ଦେଖିଲା ପରେ ଫ୍ରେଣ୍ଡ ଆପଣଙ୍କୁ ସତ୍ୟତା ବିଷୟରେ ଜଣାପଡ଼ିଥିବ।
ଯଦି ଫ୍ରେଣ୍ଡ ଆପଣ ଏଇ ନୂଆ ନୋଟ୍ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଯେମିତିକି ପୁରୁଣା ନୋଟ୍ରେ କ'ଣ ଅଛି, ନୂଆ ନୋଟ୍ରେ କ'ଣ ଅଛି, ତେବେ ଫ୍ରେଣ୍ଡ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଦେଇଛି, ଯେଉଁ ଲିଙ୍କ୍ ଥ୍ରୁରେ ଆପଣ ଏଇ ନୋଟ୍ ବିଷୟରେ ଅଧିକ ଜାଣିପାରିବେ।
ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ଜଣାନ୍ତୁ। ଦେଖା ଫ୍ରେଣ୍ଡ ଆଉ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.